ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ମୁଁ ଆଶା କରୁଛି ଆପଣମାନେ ବି ବହୁତ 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 ବଢ଼ିଆ ଥିବେ। ତ କାଲି ହେଲା ପହିଲି ରଜ ଥିଲା, ତ ଆଜି ହେଲା ରଜ ସଂକ୍ରାନ୍ତି। କାଲି ସବୁ ତ ବହୁତ ସାରା ମଜାମସ୍ତି କଲୁ, ଆପଣମାନେ ଭିଡ଼ିଓରେ ଦେଖି ସାରିଥିବେ। ତ ଆଜି ଟାଇମ୍ ଆସିକି ହେଇଗଲେଣି 6ଟା। ତ ଭିଡ଼ିଓଟା ମୁଁ ଆଜି ରେଡ଼ି ହେଇକି ସବୁ ଭିଡ଼ିଓଟା ଆରମ୍ଭ କରୁଛି। ତ କ'ଣ ସବୁ ଆଜି ହେଉଛି ରଜ ସଂକ୍ରାନ୍ତିରେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ତ ଚାଲନ୍ତୁ ଦେଖିବା ଆଜି ଦିନ କିପରି କଟୁଛି। ଦୋଳି ଖେଳିବାକୁ ଆସିଛୁ। ଗେଲା ନଗାଧେଇ ନପାଧେଇ ନୂଆ ଡ୍ରେସ୍ ପିନ୍ଧିକି ପଳେଇ ଆସିଛି। ଆମେ ଏବେ ସମସ୍ତେ ଆସିଛୁ ଦୋଳି ଖେଳିବାକୁ। ମୁଁ ଦୋଳି ଖେଳି ସାରିଲି। ଆଲେ ତ ଠିଆ କାଇଁ କରୁଛୁ? ଏଇ ସାଙ୍ଗମାନେ, ଦୋଳି ଖେଳି ଆସି ଏବେ ବସିଛି ଖାଇକି। ତ ରଜରେ ସମସ୍ତେ କିଏ କୁଆଡ଼େ ବୁଲିବାକୁ ଯାଇଛନ୍ତି, ମୋତେ କେହି କୁଆଡ଼େ ନେଉନାହାନ୍ତି। ଖରା ତ ହେଉଛି ବହୁତ ଜୋରେ। ତ ଏପର୍ଯ୍ୟନ୍ତ ରଜ ପାନ ଖାଇବାକୁ ନାହିଁ, କେହି କୁଆଡ଼େ କହିଲେ ବି ବୁଲିବାକୁ ନେଉନାହାନ୍ତି। ପୁରା ସୁଖା ସୁଖା ତ ରଜ ଗଲା। ଆଉ କ'ଣ ଅଛି ସବୁ? କାଲି ଟିକେ ହେଲେ ମଜା ଲାଗୁଥିଲା, କିଛି ବି ଲାଗୁନି। ତ ଦେଖିବା କ'ଣ ହେଉଛି। ଯାଇଥିଲା ଅଠାନ୍ତରରୁ ଆଣିଛି କ'ଣ ଡ୍ରେସ୍, ନୂଆ ଡ୍ରେସ୍। ମୁଣ୍ଡିଆ ମାରୁନୁ, ଏଇ ଡ୍ରେସ୍ ଆଣିଛୁ? କହିଲା କ'ଣ ମୁଣ୍ଡିଆ ମାରୁଛୁ? ଆଗରୁ ମାରୁଥିଲୁ, ଏଇନା କହିଲେ ଏଇ ବ୍ୟାଟ୍ ବଲ୍ ଆଣିଛୁ? ଦେଖି, ଠିଆ ହେଲୁ, ଠିଆ ହେଲୁ, ଟିକେ ଦେଖିବା କେମିତିଆ ଗଞ୍ଜି ପ୍ୟାଣ୍ଟ। ଅନଉନୁ, ଏଇଠି ଗଲୁନୁ। ଆ ନା, ବଢ଼ିଆ ହେଇଛି। ଆଉ ଆମ ଦୋଳି ସାଙ୍ଗମାନେ ଏଇଠି କାଲି ବନ୍ଧା ହେଇଥିଲା, ଆଜି ବନ୍ଧା ହେଇନି। ତ ମୁଁ ଯାଇଥିଲି ବି ବୁଲିବାକୁ, ତତେ ନେଲିନି। ଏବେ ଆମେ ଆଇସ୍କ୍ରିମ୍ ଖାଉଛୁ ବସିକି। ଆଜି କେତେ ଆଇସ୍କ୍ରିମ୍ ଖାଇସାରିଲା ପରେ ଶାରଳା ମା ମନ୍ଦିରକୁ ପୁଣି ପଳେଇ ଆସିଲି ଦୋଳି ପାଖକୁ। ପିଲାମାନେ ସବୁ ଥିଲେ, କ'ଣ ଅଛନ୍ତି। ମିକୁ, ଯାଇନୁ କିରେ? ଆଉ ତ ସାଙ୍ଗମାନେ, ଦୋଳି ଲାଗି ସେଠି ଏକୁଟା ଥିଲେ, ଏବେ ସମସ୍ତେ ପଳେଇ ଆସିଛନ୍ତି। ଦେଖନ୍ତୁ କେତେ ଛୁଆ।
ବାରିକ ଫୋର ସିଷ୍ଟର ଖେଳିବ।
ଦୋଳି ଛିଡ଼ି ଗଲେ ଦୁଇଟା ଖଣ୍ଡ, ଦୁଇଟା। ନା, ତମେ ପେଲି ପାରୁନ।
ଇଏ ବହୁତ ପେଲିବା କଥା, ଗାଡ଼ିଆକୁ ଗାଡ଼ିଆକୁ ଭାଙ୍ଗିଦବ ଏଇଟା।
ଡାକିଲା ଗଜ ପୁଣି ପକାଇଲା ମା ବରଷକେ ଥରେ
ଜଣେ ଗୋଟେ ଗୀତ ବୋଲୁଛି। ତୋରି ତୋର ନାଙ୍ଗୁଡ଼ ହଳୁଛି।
ସାଙ୍ଗମାନେ, ଦେଖନ୍ତୁ, ମୁଁ ଆମ ଘରେ ଯେତେବେଳେ ବନ୍ଧା ହେଇଛି ସେଇଠି ଏବେ ଖେଳୁଛି। ସାଡ଼େ ଖେଳି ଖେଳି ଆସି ମନ ଶାନ୍ତି ଲାଗିଲେ ପୁଣି ଏଠି ଖେଳୁଛି। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲଗେ ନୂଆ ସଜବାଜ।